ନଜର ପକାଇବା ଆଜି ଦିନର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସୁପ୍ରିମକୋର୍ଟରେ ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ମୃତ୍ୟୁ ମାମଲା ବନ୍ଦ ହେବା ପରେ ଜୋର ଧରିଛି ରାଜନୀତି। ସିବିଆଇର କ୍ଲୋଜର ରିପୋର୍ଟକୁ ସମାଲୋଚନା କରାଯାଇଛି। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖି କହିଛନ୍ତି, ଇତିଶ୍ରୀ ହତ୍ୟା ମାମଲାରେ ଅପରାଧୀ ସମ୍ପର୍କରେ ସିବିଆଇକୁ ସୁରାଗ ନ ମିଳିବା ଦୁର୍ଭାଗ୍ୟଜନକ। ଏହି ମାମଲା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଇତିଶ୍ରୀଙ୍କୁ ନ୍ୟାୟ ଦାବିରେ ରାଜରାସ୍ତାକୁ ଓହ୍ଲାଇଥିଲେ ସବୁ ରାଜନୈତିକ ଦଳ। ସିବିଆଇ ଟିମ୍ ଅନେକ ଥର ଟିକିରି ଯାଇ ପ୍ରାୟ 300 ଜଣ ସାକ୍ଷ୍ୟଙ୍କ ବୟାନ ଗ୍ରହଣ କରିଛି, କିନ୍ତୁ ଅପରାଧୀଙ୍କ ସମ୍ପର୍କରେ ପ୍ରମାଣ ନ ପାଇ ମାମଲା ବନ୍ଦ କରିବାକୁ କ୍ଲୋଜର ରିପୋର୍ଟ ଦେବା ନିନ୍ଦନୀୟ ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ସୁପ୍ରିମକୋର୍ଟରେ ମାମଲା ବନ୍ଦ ହୋଇଯିବା ପରେ ପୁନଃ ତଦନ୍ତ ପାଇଁ ଦାବି କରିଛି ବିଜେଡି। ଏହା ଦେଶ ପାଇଁ ଏକ ଦୁର୍ଭାଗ୍ୟଜନକ ଘଟଣା। ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ଯଦି ତଦନ୍ତ କରିନପାରିଲା, ତେବେ ନ୍ୟାୟ ପାଇଁ ଲୋକେ କାହାକୁ ଭରସା କରିବେ ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ଇତିଶ୍ରୀ ହତ୍ୟା ମାମଲାରେ ସିବିଆଇର ଅପାରଗତା ପ୍ରକାଶ ପାଇଛି ବୋଲି ସେ କହିଛନ୍ତି। ଯଦି କୌଣସି ରାଜନୈତିକ ଦଳ ସାମିଲ ଥାନ୍ତି, ତେବେ ଏହା ଦୁର୍ଭାଗ୍ୟଜନକ। ଦିଲ୍ଲୀର ନିର୍ଭୟା ଘଟଣା ପରି ଏ ଘଟଣା ମଧ୍ୟ ସ୍ପଷ୍ଟ ତଦନ୍ତ ଆବଶ୍ୟକ। ସେପଟେ ମାମଲା ପୁଣି ଥରେ ତଦନ୍ତ କରାଯାଉ ବୋଲି ବିଜେପି କହିଛି।
ଇତିଶ୍ରୀ ଘଟଣାରେ ଓଡ଼ିଶାର ସବୁ ରାଜନୈତିକ ଦଳ ପ୍ରଥମ ଥର ପାଇଁ ଏକାଠି ହେଇକରି ରାଜରାସ୍ତାରେ ଲଢ଼େଇ କରିଥିଲେ। ଆଶା କରୁଥିଲେ ଯେ ସିବିଆଇ ଅନ୍ତତଃ ନ୍ୟାୟ ଦେବ, କିନ୍ତୁ ଗୋଟେ ପ୍ରିମିୟର ଇନଭେଷ୍ଟିଗେଟିଂ ଏଜେନ୍ସି ଭାରତ ସରକାରଙ୍କର କ୍ଲୋଜର ରିପୋର୍ଟ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଏ ପ୍ରିମିୟର ଇନଭେଷ୍ଟିଗେଟିଂ ଏଜେନ୍ସି ଉପରୁ ଲୋକଙ୍କର ଆସ୍ଥା ତୁଟିବ।
ଆମର ଦେଶର ସର୍ବଶ୍ରେଷ୍ଠ ତଦନ୍ତକାରୀ ସଂଗଠନ ଯଦି କିଏ ଦୋଷୀ ବାହାର ନ କରିପାରିଲା, ଆମେ ଆଉ କାହାକୁ କହିବା?
ସିବିଆଇକୁ ନେଇକି ସର୍ବାଧିକ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଉତ୍ସାହିତ ଥିଲେ, ତାପରେ ଗଣମାଧ୍ୟମ ଉତ୍ସାହିତ ଥିଲେ। ତେଣୁ ଏତେ ଯେଉଁ ଗଣମାଧ୍ୟମର ଡ୍ରାମା କୀର୍ତ୍ତନ ହେଲା, ଭାରତୀୟ ଜନତା ପାର୍ଟି ତାକୁ ଉଠେଇଲେ ପକେଇଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଭଦ୍ର ବ୍ୟକ୍ତିଙ୍କ ଉପରେ ସେ ଆଙ୍ଗୁଳି ନିର୍ଦ୍ଦେଶ କରୁଥିଲେ, ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ବର୍ତ୍ତମାନ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଗଲେ। ତ ସେଥିପାଇଁ ବନ୍ଦ ହେଇଗଲା କି ପ୍ରକୃତ ତଥ୍ୟ ପାଇଲେନି ବନ୍ଦ ହେଇଗଲା, ଏଟା ସମୟ କହିବ।
ଆଶ୍ଚର୍ଯ୍ୟର କଥା, ରାଜ୍ୟ ସରକାର କ୍ରାଇମବ୍ରାଞ୍ଚକୁ ଦେଇଥିଲେ, କ୍ରାଇମବ୍ରାଞ୍ଚ କ'ଣ ତଦନ୍ତ କଲା, କୋଉ ଜାଗାରେ ପହଞ୍ଚିଲା ଏ ସ୍ପଷ୍ଟ ହେଇନି। ଇଏ ମଧ୍ୟ ରାଜ୍ୟବାସୀଙ୍କ ମନରେ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟାର ପ୍ରଶ୍ନବାଚୀ ସୃଷ୍ଟି କରୁଛି, ସନ୍ଦେହ ସୃଷ୍ଟି କରୁଛି। ସିବିଆଇ ତ କ୍ଲୋଜର ତାର ରିପୋର୍ଟ ଯାହା ଦବା କଥା ସୁପ୍ରିମକୋର୍ଟକୁ ଦେଇଦେଲା।
ଆମ ସହିତ ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି, ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ପୁରା ପ୍ରସଙ୍ଗରେ ଅଧିକ ଅପଡେଟ୍ ଦେବା ପାଇଁ। ମୌସୁମୀ, ଆଜି ଯେଉଁଭଳି ଢଙ୍ଗରେ ରାଜନୈତିକ ବୟାନବାଜି ପ୍ରକାଶ ପାଉଛି, କେବଳ ଇତିଶ୍ରୀ ହତ୍ୟା ଘଟଣାକୁ ନେଇ ଆରମ୍ଭରୁ ଅନେକ ରାଜନୈତିକ ଲିଙ୍କ ସାମ୍ନାକୁ ଆସିଛି। ପରବର୍ତ୍ତୀ ସମୟରେ କେବଳ ରାଜନୈତିକ ଉଦ୍ଦେଶ୍ୟରେ ମତ ପ୍ରକାଶ ପାଉଛି ନା କୌଣସି ରାଜନେତା ବା ରାଜନୈତିକ ଦଳ ବିଧିବଦ୍ଧ ଭାବରେ ଆଇନରେ ପୁନଃ ଆବେଦନ କରିବା ପାଇଁ ଯୋଜନା କରୁଛନ୍ତି?
ନିଶ୍ଚିତ ଭାବେ ଅଭିନୟ, ଦେଖନ୍ତୁ, ପ୍ରଥମରୁ ମୁଁ ଗୋଟେ ଘଟଣା କହିବି। ଯେତେବେଳେ ଇତିଶ୍ରୀ ପ୍ରଧାନ ଏଇ ଘଟଣାଟି ଘଟିଲା 2013 ଅକ୍ଟୋବର ମାସରେ, ତାପରେ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରୁଥିଲା। 2015 ଜାନୁଆରୀରେ ସୁପ୍ରିମକୋର୍ଟ ସିବିଆଇକୁ ଏହି ତଦନ୍ତ ଭାର ଦେଇଥିଲା ଓ ବର୍ତ୍ତମାନ 2017, 2 ବର୍ଷ ବିତିଗଲାଣି। ଏହାର ଭିତରେ ସିବିଆଇ 5 ଥର ନିଜ ଷ୍ଟାଟସ୍ ରିପୋର୍ଟ ସୁପ୍ରିମକୋର୍ଟ ପାଖରେ ଦାଖଲ କରିସାରିଛି ଓ ବର୍ତ୍ତମାନ ଅନ୍ତିମ ରିପୋର୍ଟରେ ସିବିଆଇ ରିପୋର୍ଟ ଦାଖଲ କରିସାରିଲା ପରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି କି ଇତିଶ୍ରୀ ପ୍ରଧାନ ହତ୍ୟାକାଣ୍ଡ ଘଟଣାର କେସ୍ଟିକୁ ବନ୍ଦ କରିଦେବା ପାଇଁ। ଏହା ପରେ ରାଜନୈତିକ ମହଲରେ ମଧ୍ୟ ତୁମ୍ବି ତୋଫାନ ଛିଡ଼ା ହୋଇଛି ଓ ଚର୍ଚ୍ଚା ମଧ୍ୟ ଜୋରଦାର ହେଉଛି। ଆଜି ଏ ନେଇ ବିଜେପି, କଂଗ୍ରେସ, ବିଜେଡି ସମସ୍ତେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି କି ଦେଖନ୍ତୁ, ଦୀର୍ଘ ଏତେ ଦିନ ଧରି ସିବିଆଇ ଏହାର ତଦନ୍ତ କରୁଥିଲା। ପ୍ରଥମ ଥର ପାଇଁ ଇତିଶ୍ରୀ ପ୍ରଧାନ ହତ୍ୟାକାଣ୍ଡ ଘଟଣାରେ ହିଁ ସମସ୍ତ ରାଜନୈତିକ ଦଳ ଏକାଠି ହୋଇଥିଲେ ଓ ରାଜରାସ୍ତାକୁ ଓହ୍ଲାଇଥିଲେ ଇତିଶ୍ରୀ ପ୍ରଧାନଙ୍କୁ ନ୍ୟାୟ ଦେବା ପାଇଁ। କିନ୍ତୁ ବର୍ତ୍ତମାନ ଯେତେବେଳେ କେସ୍ଟି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବନ୍ଦ ହୋଇଗଲା, ତାପରେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି କି କାହିଁକି ଏ କେସ୍ଟି ବର୍ତ୍ତମାନ ସୁପ୍ରିମକୋର୍ଟ ବନ୍ଦ କରିଦେଲେ, ଯଦି ବି କରିଦେଲେ ଏହାର ରିଓପନ୍ କରାଯାଉ ଓ ରିଓପନ୍ କରିବା ପାଇଁ ସମସ୍ତ ରାଜନୈତିକ ଦଳ ମଧ୍ୟ ଆଗଧାଡ଼ିକୁ ଆସିଛନ୍ତି, ଅନୁରୋଧ ମଧ୍ୟ କରିଛନ୍ତି। ଦେଖନ୍ତୁ, ଏଇଠି ଦୁଇଟି ଫ୍ୟାକ୍ଟର ରହୁଛି ଅଭିନବ। ଗୋଟିଏ କଥା ହେଲା କି ମୃତ୍ୟୁକାଳୀନ ଜମାନବନ୍ଦୀରେ ଇତିଶ୍ରୀ ପ୍ରଧାନ ଯାହା କହିଥିଲେ ନିଜ କଥାରେ କି ତାଙ୍କ ଉପରେ ଯିଏ କିରୋସିନ ଢାଳିଥିଲେ, ନେଳି ରଙ୍ଗର ଜିନ୍ସ ପିନ୍ଧିଥିବା ଯୁବକଟି କିଏ, ସିବିଆଇର ତଦନ୍ତ ପରେ ମଧ୍ୟ ଏହି ବର୍ତ୍ତମାନ ପର୍ଦ୍ଦାଫାଶ ହେଇପାରି ନାହିଁ କି ନେଳି ରଙ୍ଗର ପିନ୍ଧିଥିବା ଜିନ୍ସ ପିନ୍ଧିଥିବା ଯୁବକଟି କିଏ, ଯିଏକି ସେଦିନ ଘଟଣାରେ ସାମିଲ ଥିଲେ ଓ ଯିଏକି ଇତିଶ୍ରୀ ପ୍ରଧାନଙ୍କ ଉପରେ କିରୋସିନ ଢାଳିଥିଲେ। ଓ ତାପରେ ଆଉ ଗୋଟେ ଫ୍ୟାକ୍ଟର ରହୁଛି କି କୋରାପୁଟର ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ସେ ପୂର୍ବରୁ ବିଜେଡିରେ ଥିଲେ ଓ ତାପରେ ବିଜେପିରେ ଆସି ମିଶିଛନ୍ତି। ଯେହେତୁ ସବୁବେଳେ ରାଜନୈତିକ ମହଲରେ ଚର୍ଚ୍ଚା ହୁଏ, ଅନ୍ୟ ବିରୋଧୀ ଦଳମାନେ ମଧ୍ୟ ଅଭିଯୋଗ କରନ୍ତି କି ସିବିଆଇ ହେଉଛି କେନ୍ଦ୍ର ସରକାରଙ୍କର ପଞ୍ଜୁରୀ ଭିତର ଶୁଆ। ସେଥିପାଇଁ ଯଦି ଜୟରାମ ପାଙ୍ଗି ବର୍ତ୍ତମାନ ବିଜେପିରେ ଜଏନ୍ କରିଦେଇଛନ୍ତି, ବିଜେପିର ନେତା ହୋଇଛନ୍ତି, ସେଥିପାଇଁ କୌଣସି ନା କୌଣସି କୋଉ କାରଣରୁ ହିଁ ସିବିଆଇ ଉପରେ ପ୍ରେସର ପଡ଼ିଲାନି ତ ଜୟରାମ ପାଙ୍ଗି କାହିଁକି ତଦନ୍ତ ପରିସରଭୁକ୍ତ ହେଲେନି? କେହି ସ୍ପଷ୍ଟ ଭାବେ ଏକଥା ନ କହୁଥିଲେ ମଧ୍ୟ ମାନେ ଇନଡାଇରେକ୍ଟଲି ଏକଥା କହୁଛନ୍ତି କି ଯେଭଳି ଭାବେ ଦେଖନ୍ତୁ ଆଜି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି କି ସିବିଆଇ ହେଉଛି ଦେଶର ସବୁଠାରୁ ସର୍ବୋଚ୍ଚ ନ୍ୟାୟିକ ତଦନ୍ତ ସଂସ୍ଥା, ଯାହା ଉପରେ ସମସ୍ତେ ବିଶ୍ୱାସ କରିଥାନ୍ତି, ସମସ୍ତ ସାଧାରଣ ଲୋକ ମଧ୍ୟ ବିଶ୍ୱାସ କରିଥାନ୍ତି ସିବିଆଇ ତଦନ୍ତ ପାଇଁ। କିନ୍ତୁ ସିବିଆଇ ବର୍ତ୍ତମାନ ଏଭଳି ଏକ ଅନ୍ତିମ ରିପୋର୍ଟ ଦେବା ଆଉ ତାପରେ ଇତିଶ୍ରୀ ପ୍ରଧାନ ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ କିଏ ତା ରହସ୍ୟ ଘେରରେ ବର୍ତ୍ତମାନ ରହିଗଲା, ତାର ରିଓପନ ହୋଇପାରିଲା ନାହିଁ।
ମୁଖ୍ୟ ଅଭିଯୁକ୍ତ କିଏ ତାହା ଜଣା ପଡ଼ିପାରିଲା ନାହିଁ। ହତ୍ୟାକାଣ୍ଡ ଘଟିଲା, ସୁରାକ ମିଳିଲା, କିନ୍ତୁ ସୁରାକକୁ ଲିଙ୍କ କରାଯାଇ ପାରିଲା ନାହିଁ। ଦେବାଶିଷ, ମୃତ୍ୟୁକାଳୀନ ଜବାନବନ୍ଦୀ ଥିଲା, ଶହ ଶହ ଲୋକଙ୍କ ସାକ୍ଷ୍ୟ ଥିଲା, ବୟାନ ଥିଲା, ଘଟଣାକ୍ରମ ବିଷୟରେ ନିଜେ ଇତିଶ୍ରୀ ମୃତ୍ୟୁକାଳୀନ ଜବାନବନ୍ଦୀ ଦେଇଥିଲେ, ଗଣମାଧ୍ୟମରେ ବୟାନ ରେକର୍ଡ ହୋଇଥିଲା, ପ୍ରସାରିତ ହୋଇଥିଲା, କିନ୍ତୁ ତା ବାଦ ବୟାନ ସହିତ ବ୍ୟକ୍ତିଙ୍କ ସହିତ ଅଭିଯୋଗକୁ ଲିଙ୍କ କରିବାରେ ସିବିଆଇ ଫେଲ୍ ମାରିଲା କି?
ଦେଖନ୍ତୁ ଅଭିନବ, ସହଯୋଗୀ ଯେଉଁଭଳି ଭାବେ ଆଲୋଚନା କରୁଥିଲେ କି ଯେଉଁଭଳି ଭାବେ ଅକ୍ଟୋବର 2013ରେ ଟିକିରିର ଶିକ୍ଷୟିତ୍ରୀ ଇତିଶ୍ରୀକୁ ହତ୍ୟା କରାଯାଇଥିଲା ଏବଂ ତାପରେ ଗୋଟେ ପ୍ରକାର କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ପତ୍ର, ରାଜ୍ୟ ସରକାର କ୍ରାଇମବ୍ରାଞ୍ଚକୁ ଏହାର ତଦନ୍ତ ଭାର ଦେଇଥିଲେ ଏବଂ ଏହାପରେ କ୍ରାଇମବ୍ରାଞ୍ଚ ଏହାର ନ ପାରିପାରିବାରୁ ତାହାକୁ ସିବିଆଇକୁ ଦିଆଯାଇଥିଲା। ତେବେ ସିବିଆଇ ଏହାର ବହୁତ ଦିନ ପର୍ଯ୍ୟନ୍ତ ଏହି ଇନଭେଷ୍ଟିଗେସନ ଚଳାଇଥିଲା, ପାଖାପାଖି 300ରୁ ଉର୍ଦ୍ଧ୍ୱ ସାକ୍ଷ୍ୟ ଗ୍ରହଣ କରିଥିଲା, ଇନଭେଷ୍ଟିଗେସନରେ ସମୟରେ ସାକ୍ଷ୍ୟ ଗ୍ରହଣ କରିଥିଲା, ପଚରା ଉଚରା କରିଥିଲା 300ରୁ ଅଧିକ ଜଣଙ୍କୁ। ତେବେ ଦେଖିବାକୁ ଗଲେ ଏ ଶେଷରେ ଦେଖିବାକୁ ଯେଉଁଭଳି ଭାବେ ଗତକାଲି ସୁପ୍ରିମକୋର୍ଟରେ ନିଜର କ୍ଲୋଜର ରିପୋର୍ଟରେ କେହି ହତ୍ୟାକାରୀ ବା ପାଇପାରିଲା ନାହିଁ ବୋଲି ଯେଉଁ ରିପୋର୍ଟ ଦେଇଛି ବା କ୍ଲୋଜର ରିପୋର୍ଟରେ ଏଇ ତଥ୍ୟ ପ୍ରଦାନ କରିଛି, ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ। ଏନେଇ ଯେତେବେଳେ ବିଜେପି ଆଜି ପ୍ରଶ୍ନ ଉଠାଇଥିଲା କି ତେବେ ଏହାର ଜବାବ ଦେଇଥିଲା କଂଗ୍ରେସ ଏବଂ ବିଜେଡି ଏହାର ଜବାବ ଦେଇଛନ୍ତି ଏବଂ ବିଜେଡି ସିଧାସଳଖ କହିଛି ଯଦିଓ ଆମର ଯାହା କ୍ରାଇମବ୍ରାଞ୍ଚ, ରାଜ୍ୟ ସରକାର ଯେତେବେଳେ କ୍ରାଇମବ୍ରାଞ୍ଚକୁ ଏହାର ତଦନ୍ତ ଭାର ଦେଇଥିଲେ ଏବଂ ଯାହା ବି ରିପୋର୍ଟ ଆସିଥିଲା ସେଇ ରିପୋର୍ଟ ଆଧାର କରି ସେଇ ରିପୋର୍ଟ ଆଧାରକୁ ସିବିଆଇ ତାହା ଧରାଇ ଦେଇଛି। ତେବେ ଦେଖିବାକୁ ଗଲେ ସିବିଆଇର ଏଥିରେ ଦେବାର ଲାଭ କ'ଣ ରହିଛି, ସିବିଆଇ ଉପରେ ଯେଉଁ ବିଶ୍ୱସନୀୟତା ରହିଛି ତା ଉପରେ ପ୍ରଶ୍ନ ଉଠାଇଛି ବିଜେଡି। ତେବେ ଦେଖିବାକୁ ଗଲେ ଯେଉଁ ଆଉ ଗୋଟେ କଥା ମଧ୍ୟ ରହୁଛି, ଯେଉଁ ପାଙ୍ଗି ଫ୍ୟାକ୍ଟର, ଜୟରାମ ପାଙ୍ଗି ସେତେବେଳର ବିଜେଡି ବିଜୁ ଜନତା ଦଳର ନେତା ଥିଲେ, ଏବେ ବର୍ତ୍ତମାନ ସେ ବିଜେପିରେ ଅଛନ୍ତି। ଯେହେତୁ ବିଜେପିକୁ ସେ ଗଲା, ଯାହାକୁ ନେଇ ସେତେବେଳେ ବିଜେପି ଗୋଟେ ପ୍ରକାର ମୁଖ୍ୟ ଅଭିଯୁକ୍ତ ବୋଲି ଦର୍ଶାଉଥିଲା ଜୟରାମ ପାଙ୍ଗିକୁ, ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ବିଜେପିରେ ଜଏନ୍ କଲେ ଜୟରାମ ପାଙ୍ଗି, ସେତେବେଳେ ଏହି କେସ୍କୁ କ୍ଲୋଜ୍ କରିଦିଆଯାଇଛି ବୋଲି ଗୋଟେ ପ୍ରକାର ଅଭିଯୋଗ କରିଛନ୍ତି ବିଜେଡିର ସାଂସଦ ପ୍ରତାପ ଦେବ ଆଜି ଅଭିଯୋଗ କରିଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ବିଜେଡିର ଉପସଭାପତି ଯିଏକି ଅଛନ୍ତି ଦେବୀପ୍ରସାଦ ମିଶ୍ର, ସେ ମଧ୍ୟ ସିଧାସଳଖ ଏହି କଥା ଉପରେ ଆଲୋକପାତ କରିଛନ୍ତି, କହିଛନ୍ତି କି ଯେଉଁ ଟିକିରି ଶିକ୍ଷୟିତ୍ରୀ ଘଟଣା ହେଲା, ସିବିଆଇ ଉପରେ ଏତେ ବିଶ୍ୱସନୀୟତା ଦେଖାଉଥିଲା ରାଜ୍ୟ ବିଜେପି, ଏବେ ବର୍ତ୍ତମାନ ସେଇ ସିବିଆଇକୁ କାହିଁକି ଘେରୁନାହିଁ ରାଜ୍ୟ ବିଜେପି? କାରଣ ତାଙ୍କରି ଯେହେତୁ ଜୟରାମ ପାଙ୍ଗି ବର୍ତ୍ତମାନ ବିଜେପିରେ ଅଛନ୍ତି, ରାଜ୍ୟ ବିଜେପିରେ ଯୋଗଦାନ କରିଛନ୍ତି, ତେଣୁ ଏଇ କେସ୍ଟିକୁ କ୍ଲୋଜ୍ କରି ଦିଆଯାଇଛି ବୋଲି ବିଜେଡିର ସିଧାସଳଖ ମତ ରହୁଛି। ଅଭିନବ।
ଓକେ ଦେବାଶିଷ, ଗୋଟିଏ ବଡ଼ ଦିଗ ଯେ ରାଜନୈତିକ ଦିଗ ସମ୍ପର୍କରେ ଆପଣ କହୁଛନ୍ତି, ମୌସୁମୀ ଆପଣଙ୍କ କଥାରେ ମଧ୍ୟ ସ୍ପଷ୍ଟ ବାରି ହୋଇ ପଡୁଥିଲା ଯେ ରାଜନୈତିକ ନେତାମାନଙ୍କ ମତ କ'ଣ ରହୁଛି, ରାଜନେତାମାନଙ୍କର ମତ। ମୌସୁମୀ, ପୁରା ଘଟଣା ବିଷୟରେ ଯେତେବେଳେ ଜୟରାମ ପାଙ୍ଗିଙ୍କ କଥା ଆସୁଛି, ପ୍ରତାପ ଦେବ ସିଧାସଳଖ ଅଭିଯୋଗ କରୁଛନ୍ତି ଜୟରାମ ପାଙ୍ଗିଙ୍କୁ ନେଇ ବିଜେପି ସ୍ପଷ୍ଟ ଭାବରେ ନିର୍ଦ୍ଦିଷ୍ଟ ଭାବରେ କିଛି କହିଛି କି?
ଦେଖନ୍ତୁ ଅଭିନବ, ଗୋଟିଏ ପଟେ ରହିଲେ ଜୟରାମ ପାଙ୍ଗି, ଯିଏକି କୋରାପୁଟର ପୂର୍ବତନ ସାଂସଦ, ପୂର୍ବରୁ ସେ ବିଜେଡିରେ ଥିଲେ, ସେତେବେଳେ ତଦନ୍ତ ଚାଲିଥିଲା, କିନ୍ତୁ ବର୍ତ୍ତମାନ ସିବିଆଇର ଅନ୍ତିମ ରିପୋର୍ଟ ପରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁସାରେ କେସ୍ ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟ କହିଛନ୍ତି। ଦେଖନ୍ତୁ ଆଜି ଏ ନେଇକି ଅନେକ ବରିଷ୍ଠ ନେତାମାନେ ନିଜ ମତ ମନ୍ତବ୍ୟ ଦେଇଛନ୍ତି। ଯେଭଳି ଭାବେ ଅଭିନବ ବର୍ତ୍ତମାନ କହିଛୁ ଆମେ କି ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର, ସେ ମଧ୍ୟ ସିବିଆଇକୁ ନିନ୍ଦା କରିବା ସହ କହିଥିଲେ କି ବିଶ୍ୱସନୀୟତା ହରାଇଲା ବର୍ତ୍ତମାନ ସିବିଆଇ। ନିହାତି ଭାବେ ଯେଭଳି ଟିକିରି ଶିକ୍ଷୟିତ୍ରୀ ଘଟଣାରେ ସେତେବେଳେ ସମୟର ସବୁ ରାଜନୈତିକ ଦଳ ଏକାଠି ହୋଇ ରାଜରାସ୍ତାକୁ ଓହ୍ଲାଇଥିଲେ ଶିକ୍ଷୟିତ୍ରୀଙ୍କୁ ନ୍ୟାୟ ଦେବା ପାଇଁ। ବର୍ତ୍ତମାନ ମଧ୍ୟ ସମସ୍ତେ ଏକାଠି ହେବା କଥା, ସମସ୍ତେ ମଧ୍ୟ କେସ୍ଟା କିଭଳି ରିଓପନ ହେବ ସେ ନେଇକି ଆବେଦନ କରିବା କଥା। କିନ୍ତୁ ଆଉ ଗୋଟେ ପଟେ ବିଜେପିର ନେତାମାନେ କହୁଛନ୍ତି କି ଯେହେତୁ ସିବିଆଇ ପୂର୍ବରୁ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରୁଥିଲା, ନିହାତି ଭାବେ କ୍ରାଇମବ୍ରାଞ୍ଚ ଏହାର କିଛି ତଥ୍ୟ ଲୁକାୟିତ କରିଥାଇପାରେ କିମ୍ବା ତଥ୍ୟ କିଛି ନଷ୍ଟ କରିଦେଇଥାଇପାରେ। ତେଣୁ ସିବିଆଇ ହେଉଛି ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା, ତା ଉପରେ ଦୋଷାରୋପ କରିବା, ସିବିଆଇକୁ ସନ୍ଦେହ କରିବା ଠିକ୍ ନୁହଁ।
ଅର୍ଥାତ୍ ବିଜେପି ସ୍ପଷ୍ଟ କରିବାକୁ ଚାହୁଁଛି ଯେ କ୍ରାଇମବ୍ରାଞ୍ଚ ତଦନ୍ତ ସମୟରେ ସବୁ ପ୍ରମାଣ, ସବୁ ସୁରାଗ ନଷ୍ଟ ହୋଇଯାଇଛି, ଏଣୁ କ୍ଲୋଜର ନୋଟିସ୍ ଦେବାରେ ବା କ୍ଲୋଜର ରିପୋର୍ଟ ଦାଖଲ କରିବାରେ କିଛି ଅସୁବିଧା ନଥିଲା। ହୁଏତ ରାଜନୈତିକ ବୟାନ ପ୍ରକାଶ ପାଇଛି, କିନ୍ତୁ ପରୋକ୍ଷରେ ସିବିଆଇର କ୍ଲୋଜର ରିପୋର୍ଟକୁ ସମର୍ଥନ କରାଯାଇଛି କି?
ନିଶ୍ଚିତ ଅଭିନୟ, ଦେଖନ୍ତୁ, ସିବିଆଇର କ୍ଲୋଜର ରିପୋର୍ଟକୁ ସୁପ୍ରିମକୋର୍ଟ ପାଇଲା ପରେ ହିଁ କେସ୍ଟିକୁ ବନ୍ଦ କରିଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସମସ୍ତେ ପରସ୍ପର ବିରୋଧୀ ମତ ମନ୍ତବ୍ୟ ଦେଉଛନ୍ତି। ଦେଖନ୍ତୁ, ଯେଭଳି ଭାବେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଡାଇରେକ୍ଟଲି ନ କହିଲେ ମଧ୍ୟ ଇନଡାଇରେକ୍ଟଲି କହିଲେ କି ଯଦି ଏହି ଘଟଣା ଉପରେ କୌଣସି ପଲିଟିକାଲ ପ୍ରେସର ଥାଏ, ନିହାତି ଭାବେ ଏହା ଏକ ନିନ୍ଦନୀୟ ଘଟଣା। କାରଣ ଟିକିରି ଶିକ୍ଷୟିତ୍ରୀ ମାମଲାରେ ଏତେ ବର୍ଷ ଧରିକି ତାଙ୍କ ପରିବାର ଲଢୁଛନ୍ତି ଓ ସେମାନେ ସିବିଆଇ ଠାରୁ ନ୍ୟାୟ ଚାହୁଁଥିଲେ। କିନ୍ତୁ ବର୍ତ୍ତମାନ ବିଜେପି କହୁଛି କି ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ସିବିଆଇ ୟା ପୂର୍ବରୁ କ୍ରାଇମବ୍ରାଞ୍ଚ ତଥ୍ୟ ଲୁଚାଇ ଥାଇପାରେ କିମ୍ବା ତଥ୍ୟ ନଷ୍ଟ କରିଦେଇପାରେ, ତେଣୁ ସିବିଆଇ ଉପରେ ଦୋଷାରୋପ କରିବା ଠିକ୍ ନୁହଁ। ଆଉ ଗୋଟେ ପଟେ ନିଜ ହିଁ ଦଳର ବରିଷ୍ଠ ନେତା, ବିଜେପି ନେତା ବିଜୟ ମହାପାତ୍ର କହୁଛନ୍ତି କି ସିବିଆଇ ଉପରେ ବର୍ତ୍ତମାନ ବିଶ୍ୱାସ କରିବା ଠିକ୍ ନୁହେଁ।
ବିଜୟ ମହାପାତ୍ର ମଧ୍ୟ ସିବିଆଇକୁ ସମାଲୋଚନା କରୁଛନ୍ତି।
ବିଶ୍ୱାସ।
ନିଶ୍ଚିତ ଭାବରେ ମୌସୁମୀ, ଏ ପୁରା ଘଟଣା ଆହୁରି ରହସ୍ୟ ଘେରକୁ ଚାଲି ଯାଉଛି। ଦେବାଶିଷ, ମୋର ଶେଷ ପ୍ରଶ୍ନ ରହିବ ଏବଂ ସଂକ୍ଷେପରେ ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ଆରୁଷି ହତ୍ୟାକାଣ୍ଡରେ ତଲୱାର ଦମ୍ପତି ନିର୍ଦ୍ଦୋଷ ସାବ୍ୟସ୍ତ ହେଲେ, ସେତେବେଳେ ସିବିଆଇ ଉପରେ ଯେଉଁଭଳି ଢଙ୍ଗରେ ଅଙ୍ଗୁଳି ନିର୍ଦ୍ଦେଶ କରାଗଲା, ବର୍ତ୍ତମାନ ସମୟରେ ସମାନ ଘଟଣା ଓଡ଼ିଶାରେ ସମାନ୍ତରାଳ ଭାବରେ ତ୍ୱରାନ୍ୱିତ ହୋଇଛି କି?
ନିଶ୍ଚିତ ଭାବେ ଅଭିନବ, ଯେଉଁଭଳି ଭାବରେ ଆରୁଷି ହତ୍ୟାକାଣ୍ଡରେ ସିବିଆଇ ନିଜ ରିପୋର୍ଟ ଦେଇଥିଲା କି ବର୍ତ୍ତମାନ ଏବଂ ତାର ଯେଉଁ ରହସ୍ୟ ଘେରରେ ରହିଗଲା କିଏ ହତ୍ୟା, ଆରୁଷିଙ୍କୁ କିଏ ହତ୍ୟା କରିଛି, ସେଇଭଳି ଭାବରେ ଯେଉଁ ନିଜର ଶେଷ ଜମାନବନ୍ଦୀରେ ଯେ ବି ଯେତେବେଳେ ବି ଇତିଶ୍ରୀ କହିଥିଲେ କି ନୀଳ ଜିନ୍ ପିନ୍ଧା ଯୁବକ ଜଣକ ମୋତେ କିରୋସିନ ଢାଳିକି ହତ୍ୟା କରିଛନ୍ତି ବା ନିଆଁ ଲଗେଇଛନ୍ତି, ତେବେ ସେତିକି ବେଳେ ଗୋଟେ ପ୍ରକାର ପ୍ରଶ୍ନ ଉଠିଥିଲା ଏବଂ ସିବିଆଇର ଯେଉଁ ରହିଛି ଟୋଟାଲ ଇନଭେଷ୍ଟିଗେସନରେ ରହିଛି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ସିବିଆଇର ବିଶ୍ୱସନୀୟତା ଉପରେ ଗୋଟେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏଭଳି ସ୍ଥିତିରେ ଯେତେବେଳେ ଆଜି
ନିଶ୍ଚିତ ଭାବରେ ସିବିଆଇର ବିଶ୍ୱସନୀୟତା ମଧ୍ୟ କାଠଗଡ଼ାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ମୌସୁମୀ ଏବଂ ଦେବାଶିଷ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ମୌସୁମୀ ମହାନ୍ତି ଏବଂ ଦେବାଶିଷ ସାସମଲ ଯାହା ଆଲୋଚନା କରୁଥିଲେ, ଇତିଶ୍ରୀ ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତଙ୍କ ନାଁ ସାମ୍ନାକୁ ଆସିଥିଲା, ମୃତ୍ୟୁକାଳୀନ ଜମାନବନ୍ଦୀ ଥିଲା, ନୀଳ ଜିନ୍ସ ପିନ୍ଧା ଯୁବକଙ୍କ କଥା ଥିଲା, କିନ୍ତୁ ଏ ପୁରା ବୟାନ ଏବଂ ଜମାନବନ୍ଦୀ ସହିତ ସୁରାଗକୁ ଲିଙ୍କ କରିବାରେ ସିବିଆଇ ଫେଲ୍ ମାରିଛି।